ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ଶିକ୍ଷୟିତ୍ରୀ ହରଡଘଣାରେ। ଏନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତଲା ଆଦିବାସୀ ବିଦ୍ୟାଳୟ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଛାତ୍ରଙ୍କ ଅଭିଭାବକ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଗୋବିନ୍ଦ ବଡ଼ମୁଣ୍ଡିଙ୍କ ପୁଅ ବିବେକ ବଡ଼ମୁଣ୍ଡି ବୁରାତାଳସ୍ଥିତ ଆଦିବାସୀ ବିଦ୍ୟାପୀଠରେ ନବମ ଶ୍ରେଣୀ ଅଧ୍ୟୟନ କରୁଛନ୍ତି। ମଙ୍ଗଳବାର ସକାଳ ପ୍ରାର୍ଥନା ସମୟରେ ବିଦ୍ୟାପୀଠର ଜଣେ ଶିକ୍ଷୟିତ୍ରୀ ବାଉଁଶ ବାଡ଼ିରେ ବିବେକଙ୍କୁ ମାଡ଼ ମାରିଥିବା ନେଇ ଛାତ୍ରଙ୍କ ଅଭିଭାବକଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଦୁଇଥର ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଦର୍ଶାଯାଇଛି। ଛାତ୍ରଙ୍କ କହିବା ଅନୁଯାୟୀ, ଘଟଣା ପରେ ସେ ଭୟଭୀତ ହୋଇ ଛାତ୍ରାବାସରୁ ଘରକୁ ଆସି ଘଟଣା ସମ୍ପର୍କରେ ବାପାଙ୍କୁ ଜଣାଇଥିଲେ। ମାଡ଼ ମାରିବା ପରେ ଘଟଣା ସମ୍ପର୍କରେ ବାହାରେ କିମ୍ବା ବାପାଙ୍କୁ କହିଲେ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ମଧ୍ୟ ଦିଆଯାଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଛାତ୍ରାବାସରେ ଦିଆଯାଉଥିବା ଖାଦ୍ୟର ଭିଡ଼ିଓରେ ସତ କହିଥିବାରୁ ଏଭଳି ମାଡ଼ ମରାଯାଇଥିବା ଛାତ୍ର ତାଙ୍କ ବାପାଙ୍କୁ କହିଥିବା ବେଳେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ନେବା ସହ ପୁଅଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଛାତ୍ରଙ୍କ ଅଭିଭାବକ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ପାତ୍ରପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ସହିତ ଯୋଗାଯୋଗ କରିବାରୁ ନବମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିବା ବିଷୟରେ ତାଙ୍କର ଅଭିଭାବକ ଅଭିଯୋଗ ଆଣିଥିଲେ। ଏହାର ତଦନ୍ତ ପରେ ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ପ୍ରକାଶ ଥାଉ କି, ପୂର୍ବରୁ ଉକ୍ତ ବିଦ୍ୟାପୀଠର ଛାତ୍ରଛାତ୍ରୀ ଜଙ୍ଗଲରୁ କାଠ ବୋହି ଆଣିଥିବା ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆ ଭାଇରାଲ ହୋଇ ଚର୍ଚ୍ଚାକୁ ଆସିଥିଲା। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ତୋ ନାଁ?
ବିବେକ ବଡ଼ମୁଣ୍ଡି।
କୋଉ ଗାଁ?
ବୁରାତାଲା।
କୋଉଠି ପଢୁଛ ପାଠ?
ଆଦିବାସୀ ବିଦ୍ୟାପୀଠ, ବୁରାତାଲା।
ଆଦିବାସୀ ବିଦ୍ୟାପୀଠରେ ପାଠ ପଢୁଛ। କ'ଣ ହେଇଛି?
ନାଇଁ, ଆମର ଯିଏ ଅଛନ୍ତି ଟିଚର।
କୋଉ ସ୍କୁଲରେ ପାଠ ପଢୁଛ?
ଆଦିବାସୀ ବିଦ୍ୟାପୀଠ ସ୍କୁଲ।
କୋଉଠି?
ଆଦିବାସୀ ବିଦ୍ୟାପୀଠ, ବୁରାତାଲା।
ହଁ, କ'ଣ କହିବାକୁ ଚାହୁଁଛ?
ନାଇଁ, ମୁଁ କହିବାର କାରଣ ଏଇକି ଯେ ଆମର ଦୁଇ ଜଣ ଟିଚର ଅଛନ୍ତି ସ୍କୁଲର, ଯିଏକି ଉଦୟନାଥ ପ୍ରଧାନ ଆଉ ଜଣେ ସୁରେଶ ମହାନ୍ତି ସାର୍। ତାଙ୍କ ଦୁଇ ଜଣଙ୍କୁ ମୁଁ ନମସ୍କାର କରିଥିବାରୁ ମୋତେ ମ୍ୟାଡ଼ାମ୍ ରାଗ ରୁଷାରେ ବାଡ଼େଇଛନ୍ତି।
କଣ?
ସେ ମ୍ୟାଡ଼ାମଙ୍କ ନାମ ହେଉଛି ଶ୍ରୀମତୀ ରଞ୍ଜିତା ପାଢ଼ୀ।
କ'ଣ ପାଇଁ ବାଡ଼େଇଲେ?
ମୁଁ ସେ ଦୁଇ ଜଣ ସାର୍କୁ ନମସ୍କାର କରିଥିବାରୁ।
ଆଉ କ'ଣ କହିବାକୁ ଚାହୁଁଛ?
ଏବଂ ସେ ମ୍ୟାଡ଼ାମ୍ ମଧ୍ୟ ସାର୍ କୋ ସାର୍କୁ ରେସପେକ୍ଟ ଦେବାକୁ ମନା କରୁଛନ୍ତି। ଯଦି ରେସପେକ୍ଟ ଦେବେ, ମାଡ଼। ଆଉ ସେ ସ୍କୁଲର ତାଙ୍କ ଯିଏ ସ୍ୱାମୀ, ତାଙ୍କୁ ଡାକି ମଧ୍ୟ ସ୍କୁଲ ରହୁଛନ୍ତି।
ସ୍କୁଲ ଭିତରେ ରହୁଛନ୍ତି?
ହଁ, ସ୍କୁଲ ଭିତରେ ରହୁଛନ୍ତି।
ସ୍କୁଲ ଭିତରେ ରହିବା ତ ନିୟମ ନାହିଁ।
ସେଇଟା ତାଙ୍କ ଆମେ ଜାଣିନୁ, କିନ୍ତୁ ତାଙ୍କୁ ଡାକିକି ରହୁଛନ୍ତି। ତାପରେ ବି ମୁଁ ଖାଇବା ବିଷୟରେ କିଛି କମ୍ପ୍ଲେନ୍ ଦେଇଥିଲି। ଖାଇବା ବିଷୟରେ କମ୍ପ୍ଲେନ୍ ଦେବାରୁ ମୋତେ ପିଟିଲେ। ଖାଇବା ବିଷୟରେ ଯେମିତି ମିଳୁଛି ସେମିତି ଖାଇବୁ, ଘରେ ତ ପଖାଳ ଖାଇଛୁ, ଏଇଟା କ'ଣ ଖାଇବା ବିଷୟରେ କମ୍ପ୍ଲେନ୍ ଦେଉଛୁ ବୋଲି ମୋତେ ସେ ଆଗରୁ ସାରି ବାଡ଼େଇଛନ୍ତି। ଏଇଟା ହେଡ଼୍ ସାର୍ ଜାଣି ମଧ୍ୟ କିଛି ଆକ୍ସନ୍ ନେଲେନି ଏବଂ ସେ ସାର୍ମାନଙ୍କୁ ବହୁତ ରେସପେକ୍ଟ ଦେଉନି। ସେ ଗୋଟେ ନାରୀ ହେଇକି ମଧ୍ୟ ପୁରୁଷ ଭଳିଆ ହେଉଛି, ପୁରୁଷ ଭଳିଆ ବ୍ୟବହାର କରୁଛି। ସେ ବହୁତ ସାର୍ମାନଙ୍କୁ ମିସବିହେଭ୍ କରୁଛି, ସମ୍ମାନ ବି ଦେଉନି। ପିଲାମାନଙ୍କୁ ମଧ୍ୟ ଦୁଇ ଅକ୍ଷର ଭାଷା ଲଗାଇ ଗାଳି କରୁଛି। ପିଲାମାନେ ସେଇଟା ଶୁଣି ତାଙ୍କ ମ୍ୟାଡ଼ାମ୍ ବୋଲି ଭାବୁନାହାନ୍ତି, କିନ୍ତୁ ତାଙ୍କେ ନ ଭାବିଲେ ଆମକୁ ଓଲଟା ରାଗରୁଷା କରିକି ବାଡ଼ଉଛନ୍ତି।
କିଏ ଦୁଇ ଅକ୍ଷର ଭାଷା ଗାଳି କରୁଛନ୍ତି, ବ୍ୟବହାର କରୁଛନ୍ତି?
ଆମର ଯିଏ ମ୍ୟାଡ଼ାମ୍, ତାଙ୍କେ ଦୁଇ ଅକ୍ଷର ଭାଷା ଦେଇ ଗାଳି କରୁଛନ୍ତି।
ମ୍ୟାଡ଼ାମ ନାଁଟା?
ମ୍ୟାଡ଼ାମ୍ ନା ଶ୍ରୀମତୀ ରଞ୍ଜିତା ପାଢ଼ୀ। ସେ ବିଷୟରେ କହିବା ପାଇଁ ବୋଲି ମୋତେ ବହୁତ ପ୍ରାର୍ଥନା ସଭାରେ ସମସ୍ତ ଭାଇ ଭଉଣୀ ଆଗରେ ବାଡ଼େଇଛନ୍ତି।
ମାଡ଼ଟା ଦେଖାଅ।
ମାଡ଼ଟା ଏମିତି ଅଛି।
ଏତେ କେବେ ବାଡ଼େଇଥିଲେ ଏଇଟା?
କାଲି 10ଟା ବେଳେ ପ୍ରାର୍ଥନା ସଭାରେ।
କାଲି କୋଉ ତାରିଖ ଥିଲା?
କାଲି 4 ତାରିଖ 10ଟା ବେଳେ ମୋତେ ବାଡ଼େଇଛନ୍ତି।
ପ୍ରାର୍ଥନା ସଭାରେ?
ପ୍ରାର୍ଥନା ସଭାରେ ସମସ୍ତ ଆଗରେ ବାଡ଼େଇଥାନ୍ତେ ଦୁଇ ତିନି ଚାପୁଡ଼ା, କିନ୍ତୁ ତାଙ୍କେ ସେମିତି କହିନାହାନ୍ତି। ବାଡ଼େଇଲେ ମିନ୍ସ ଯେମିତି ଗାଈ ଗୋରୁ ଯେମିତି ବାଡ଼ଉଛନ୍ତି, ସେ ଟାଇପ୍ର ବାଡ଼େଇଛନ୍ତି। ମୋ ଦେହ ପୁରା ଫଡ଼ା ଫଡ଼ା ହେଇଯାଇଛି।
ଆଉ କାଲିଠୁ ତମେ କାଲି ଅଭିଯୋଗ ଦେଲନି?
କାଲି ଦେଇଥାନ୍ତି, କିନ୍ତୁ ମୋତେ କଲ୍ କରିବାକୁ ଦେଲେନି। କଲ୍ କରିବୁ ବୋଲେ ତ ଗୋଡ଼ ହାତ ଭାଙ୍ଗି କହିଲେ। ଗାଁ ଯିବା ପାଇଁ ପଚାରିଲେ, କିନ୍ତୁ ଗାଁ ଯିବା ପାଇଁ ଛାଡ଼ିଲେନି। ଶେଷରେ ମୁଁ ନିଜେ ସ୍କୁଲ ଛୁଟି ନିଜେ ଗେଟ୍ ଆଗରୁ ପଳେଇ ଆସିଛି।